କାଟଛାଟ ହେବ ରାଜ୍ୟ ବଜେଟ। ରାଜ୍ୟ ଚଳାଇବା ପାଇଁ ଏବେ ସରକାରଙ୍କ ପାଖରେ ଋଣ ହିଁ ଏକମାତ୍ର ଭରସା। ମୁଖ୍ୟ ଶାସନ ସଚିବଙ୍କ ଖର୍ଚ୍ଚ କାଟ ଘୋଷଣା ରାଜ୍ୟ ଅର୍ଥନୀତିର ପ୍ରକୃତ ଚିତ୍ର ସାମ୍ନାକୁ ନେଇ ଆସିଛି। ବିଶେଷଜ୍ଞଙ୍କ ମତରେ ଋଣ କରିବା ନେଇ ଓଡ଼ିଶାକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ସେପଟେ ବିରୋଧୀଙ୍କ କହିବା ହେଲା, କୋଭିଡ ପାଇଁ ନୁହେଁ, ବହୁ ପୂର୍ବରୁ ରାଜ୍ୟର ଅର୍ଥନୀତି ବାଟବଣା ହୋଇସାରିଛି। ସରକାରୀ ରାଜକୋଷରେ କମୁଛି ରାଜସ୍ୱ, ବଢୁଛି ଚିନ୍ତା। ନିଅଣ୍ଟିଆ ରାଜକୋଷକୁ ଭରିବା ପାଇଁ ଋଣ ହିଁ ଏକମାତ୍ର ଭରସା। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଖର୍ଚ୍ଚ କାଟ ଘୋଷଣାରୁ ରାଜ୍ୟର ଆର୍ଥିକ ସ୍ଥିତି ସଙ୍କଟରେ ଥିବା ଆଭାସ ମିଳିଛି। ସ୍ୱାସ୍ଥ୍ୟ, କୃଷି ଓ ଶିକ୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗର ଖର୍ଚ୍ଚ ପ୍ରାୟ ବନ୍ଦ। ରାଜସ୍ୱ କମୁଥିବାରୁ ବଜେଟ୍ କାଟଛାଟ। ଆବଶ୍ୟକୀୟ ଅର୍ଥ ଭରଣା ପାଇଁ ଋଣ ହିଁ ଭରସା ବୋଲି କହିଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବାରୁ ଋଣ ଆଣିବାରେ ସମସ୍ୟା ହେବ ନାହିଁ। ସେହିପରି ରାଜ୍ୟ ବଜେଟ୍ର ବଡ଼ ଅଂଶ ହେଉଛି କେନ୍ଦ୍ରୀୟ ଅଂଶଧନ। ତେବେ କେନ୍ଦ୍ରର ରାଜସ୍ୱ କମୁଥିବାରୁ ଏହି ଅନୁଦାନ ମଧ୍ୟ କମିପାରେ। ରାଜ୍ୟ ବଜେଟ୍ ପ୍ରସ୍ତୁତ ସମୟରେ ଏହାରି ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।
ଖଣି ବାବଦରେ କିଛି ପଇସା ରାଜ୍ୟ ସରକାର ପାଇବେ। ସୋ ତାକୁ ଆକଳନ କରିକି ରାଜ୍ୟ ସରକାର ଯେତେବେଳେ ଅକ୍ଟୋବରରେ ଶୀତ ଅଧିବେଶନ ବସିବ, ସେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ସପ୍ଲିମେଣ୍ଟାରୀ ବଜେଟରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରିବେ। କିନ୍ତୁ ରାଜ୍ୟ ସରକାର ସପ୍ଲିମେଣ୍ଟାରୀ ବଜେଟ ଅପେକ୍ଷା ଗୋଟେ ସାନି ବଜେଟ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।
ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟ ଚଳାଇବାକୁ ଋଣ କରିବାରେ ଅସୁବିଧା ନାହିଁ, ତେବେ ଅର୍ଥର ସଠିକ୍ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟର ଅର୍ଥନୀତି କୋଭିଡ ପାଇଁ ଖରାପ ହୋଇନାହିଁ, ବରଂ ବହୁ ଆଗରୁ ଖରାପ ସ୍ଥିତିରେ ଅଛି। ଏହାର ଜବାବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଋଣ ଛଡ଼ା କିଛି ରାସ୍ତା ନାହିଁ।
ବେଡ୍ ପିଛା ଯଦି ଆପଣଙ୍କର ପାଖାପାଖି 3500 ନା କେତେ ଯଦି ଗୋଟେ ବେଡ଼୍ର ଯଦି ଲାଗିବ, ଆଇସିୟୁରେ ଯଦି 7000 ଟଙ୍କା ଲାଗିବ ଡେଲି, ତାହେଲେ ତ ନିହାତି ଭାବରେ ଲାଗିବ। ସରକାର ଯଦି କରୁଛନ୍ତି ଏମର୍ଜେନ୍ସି ମ୍ୟାନେଜମେଣ୍ଟରେ, ତାର ରେଟ୍ଟା କମ୍ ହେବାର ଆବଶ୍ୟକ। ଏଇ ଜେନେରାଲ ହସ୍ପିଟାଲ ବୋଲି ହେବ ନାହିଁ। ତେଣୁ ସରକାର ଅଧିକା ବିଲ୍ ବର୍ଦ୍ଧିତ କରିକି ଋଣ ଉଠେଇକି ଯଦି ଅଲଗା ବାଟରେ ଖର୍ଚ୍ଚ କରିବେ, ଯୋଜନା କରିବେ, ତାଙ୍କୁ କିଏ ମନା କରିବ?
କାହିଁକି ଏମିତି ଭାବରେ ଜାଣିକିରି କରୋନା ଆତଙ୍କ ତ ଆତଙ୍କରେ ଆମେ ବୁଡ଼ିକି ରହିଛୁ। ଅର୍ଥନୀତିର ନିଶ୍ଚୟ ଖରାପ ସ୍ଥିତି ହେଇଛି ଗତ 5 ବର୍ଷ ଧରିକିରି, କେନ୍ଦ୍ର ସରକାର ରହିଛି, ରାଜ୍ୟ ସରକାର ରହିଛି, ତା ସାଙ୍ଗରେ ପୁଣି ଅଧିକ ଆତଙ୍କ ସୃଷ୍ଟି କରୁଛନ୍ତି। ନିଜେ ଖସିଯିବା ପାଇଁ ଏ ବିପଦ ସୃଷ୍ଟି, ଏ ବିପଦର ପ୍ରଚାର ଚାଲିଛି।
ଆବଶ୍ୟକତା ନଥାଇକିରି କିଏ କାହିଁକି କରିବ? ଆବଶ୍ୟକତା ଦୃଷ୍ଟିରୁ ହିଁ ପରିସ୍ଥିତିକୁ ଦେଖିକିରି ମାନେ ହିଁ ବିଭିନ୍ନ ନିଷ୍ପତ୍ତି ନିଆଯାଏ, ଆଉ ସରକାର ସେ ନିଷ୍ପତ୍ତି ନେଉଛନ୍ତି, ନେବେ।
ଅର୍ଥନୈତିକ ମାନ୍ଦା ଅବସ୍ଥାରେ କିପରି ଋଣ ଆଣି ସରକାର ରାଜ୍ୟ ଚଳାଇବେ ଓ ତାର ପରିଶୋଧ ବାଟ କେମିତି ବାହାରିବ, ତାକୁ ଦେଖିବାର ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସରୋଜ ମଲ୍ଲିକ, MBC news.